ବାଲେଶ୍ବର ରେମୁଣା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦେଢ଼କୋଟି ଟଙ୍କାର ଠକେଇ। ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ଭାବରେ କାମ କରୁଥିବା ପ୍ରଭାତ ଦାସ ଦେଢ଼କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକଙ୍କୁ ଗତକାଲି ରାତିରେ ଧରି ପୋଲିସ ଅଟକ ରଖିଛି। ଅଭିଯୁକ୍ତଙ୍କ ବାପା ସେହି ବ୍ୟାଙ୍କରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରନ୍ତି। ତାଙ୍କ ପୁଅ ପ୍ରଭାତ ସେହି ବ୍ୟାଙ୍କରେ ଗତ କିଛି ବର୍ଷ ହେବ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲେ। ମୃତ ବ୍ୟକ୍ତିଙ୍କ ନାଁରେ ସେ ପେନ୍ସନ୍ ଉଠାଇ ନେଉଥିଲେ। ତା ସହ ଆହୁରି 4 ଜଣ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଆଜକୁ 5 ବର୍ଷ ହେବ ଏମାନେ ଏପରି ଟଙ୍କା ଉଠାଇ ଆସୁଥିଲେ। ବର୍ତ୍ତମାନର ବ୍ୟାଙ୍କ ମ୍ୟାନେଜର ଏ ସମ୍ପର୍କରେ ଜାଣିବା ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ବ୍ରହ୍ମନାଥ ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରହ୍ମନାଥ, କ'ଣ ପୁରା ଘଟଣା?
ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ, ଯୋଉ ଯୁବକ ଜଣକ, ତାଙ୍କୁ ଧରା ହେଇଛି, କ୍ରାଇମବ୍ରାଞ୍ଚ ଧରିଛି। ସେ ବ୍ୟକ୍ତି ଜଣକ ରେମୁଣାରେ ଯୋଉ ଥିଲା ବ୍ୟାଙ୍କ ଅଫ ଇଣ୍ଡିଆ, ସେଥିରେ ସିଏ ଡାଟା ଏଣ୍ଟ୍ରି ଭାବରେ କାର୍ଯ୍ୟ କରୁଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ସହଯୋଗ କରୁଥିଲେ। କାହାର କଣ ସୁବିଧା ଅସୁବିଧା ମଧ୍ୟ ଆଣିକି ସେ ବୁଝେଇକି କରେଇ ଦଉଥିଲେ। ସେ 2014ରୁ 2018 ଭିତରେ ଏଇ ଅଞ୍ଚଳର ପରଶୁରାମ ଗିରି ଆଉ ସାବିତ୍ରୀ ବେହେରା, ଏଇ ଦୁଇ ଜଣ ଶିକ୍ଷକ ଥିଲେ, ସେମାନଙ୍କର ପଇସାକୁ ସେ ହଡପ କରିଦେଇଛନ୍ତି। ସେମାନେ ମୁଖ୍ୟ କଥା ହେଲା, ଏମାନେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁବରଣ କରିବା ପରେ ତାଙ୍କର ଯୋଉ ସାର୍ଟିଫିକେଟ ଦେବା କଥା, ଗାଁ ଘର ଲୋକ ଭାବିଲେ ଯେ ଆଉ ତାଙ୍କର ତ ମିଳିବନି ପେନସନ, କିନ୍ତୁ ସେମାନେ ଆଉ ଆପିଲ କଲେନି। କିନ୍ତୁ ଏଇ ବ୍ୟକ୍ତି ଜଣେ, ଯୁବକ ଜଣକ ତାଙ୍କର ଲାଇଫ ସାର୍ଟିଫିକେଟ ଦେଇ ପ୍ରତିବର୍ଷ ତାଙ୍କର ଟଙ୍କାକୁ ହଡପ କରୁଥିଲେ। ପ୍ରାୟ ଯାହା ଜଣା ପଡିଛି, 1 କୋଟି 30 ଲକ୍ଷ ଟଙ୍କା ଏଇମିତି ହଡପ କରିଦିଅନ୍ତି, 2014ରୁ 2018 ମଧ୍ୟରେ ହଡପ କରିଦେଇଛନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ଯୋଉ ନୂଆ ମ୍ୟାନେଜର ଆସିଲେ, ସିଏ ଯେତେବେଳେ ଏ ସମ୍ପର୍କରେ ଖୋଲତାଳ କଲେ ଏବଂ ଜାଣିବାକୁ ପାଇଲେ ଯେ ଏ ବ୍ୟକ୍ତି ଜଣକ ଟଙ୍କା ସବୁ ହଡପ କରିଛି, ତେଣୁ ସିଏ ଆମର ଅର୍ଥନୀତି ନିୟନ୍ତ୍ରଣ ଶାଖାକୁ ଏ ସମ୍ପର୍କରେ ଅବଗତ କରେଇଲେ। ଅର୍ଥନୀତି ନିୟନ୍ତ୍ରଣ ଶାଖାର ଚାରି ଜଣିଆ ଟିମ୍ ତ୍ରିଲୋଚନ ସେଠୀଙ୍କ ନେତୃତ୍ୱରେ ଆସି ଗତକାଲି ରାତି 12ଟା ବେଳେ ସେ ଯୁବକକୁ ଧରି ଥାନାରେ ରଖିଛନ୍ତି ଏବଂ ସେ ଖୋଳତାଡ଼ କରୁଛନ୍ତି ଏବଂ ଅଧିକ ତଥ୍ୟ ଜାଣିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଏଥିରେ ଆହୁରି 3-4 ଜଣ ସମ୍ପୃକ୍ତ ଥିବାର ଜଣାପଡିଛି।
ବ୍ରହ୍ମନାଥ, ମ୍ୟାନେଜର କିଭଳି ଏ ସମ୍ପର୍କରେ ସୁରାଗ ପାଇଲେ?
ନୂଆ ମ୍ୟାନେଜର ଯେତେବେଳେ ଆସିଲେ, ସିଏ ଯେତେବେଳେ ଖାତାପତ୍ର ନଥିପତ୍ର ଯାଞ୍ଚ କଲେ, ସେତେବେଳେ ଏଇ ସୁରାଗ ସେ ପାଇଥିଲେ ଏବଂ ସେ ସୁରାଗ ପାଇଲା ପରେ ଯାଇ ସେ ଅର୍ଥନୀତି ନିୟନ୍ତ୍ରଣ ଶାଖାକୁ ଏ ସମ୍ପର୍କରେ ଅବଗତ କରିଥିଲେ।